ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କ ଦାଦାଗିରି। ଗତକାଲି ରାତିରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ଉତ୍ତେଜନା। ଥାନା ପରିସରରେ ଉତ୍ତ୍ୟକ୍ତ ଲୋକଙ୍କ ହୋ ହଲ୍ଲା। ବାଲିଚନ୍ଦ୍ରପୁର ଥାନା ଅଧୀନ ମଝିପଡ଼ା ପଞ୍ଚାୟତରେ ଏକ ମାମଲାକୁ ନେଇ ବାଲିଚନ୍ଦ୍ରପୁର ପୋଲିସ ଜଣେ ଯୁବକଙ୍କୁ ଉଠାଇ ଆଣିଥିଲା, ଯାହାକୁ ନେଇ ବିରୋଧ କରିଥିଲେ ପରିବାର ଲୋକେ ଓ ଗ୍ରାମବାସୀ। ହେଲେ ପୋଲିସ ଥାନା ଗେଟ୍ ବନ୍ଦ କରି ଭିତରେ ରହିଥିଲା। ପୋଲିସ ଉଠାଇ ଆଣିଥିବା ଯୁବକଙ୍କ ପତ୍ନୀ ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଥାନା ଗେଟ୍ ଖୋଲିବା ସହ ଉଠାଇ ଆଣିଥିବା ବ୍ୟକ୍ତିଙ୍କୁ ଛାଡ଼ି ଦେଇଥିବା ନେଇ ସୂଚନା ମିଳିଛି ବଡ଼ଚଣାରୁ। ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ,